ଅଧପନ୍ତରୀୟା କଲଭର୍ଟ ଯୋଗୁଁ ଗ୍ରାମବାସୀ ହନ୍ତସନ୍ତ। କଟପାଟ ବ୍ଲକ ଅନ୍ତର୍ଗତ ଛାତରଲା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବାକଟିଗୁଡ଼ାଠାରୁ କସିଗୁଡ଼ା ରାସ୍ତାରେ ଅଧପନ୍ତରୀୟା କଲଭର୍ଟ ଲାଗି ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ଦିନ ହେବ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାଯାଇଛି। ବୃଦ୍ଧ ବୃଦ୍ଧା ଭତ୍ତା ଏବଂ ଚାଉଳ ନେବା ପାଇଁ ଗ୍ରାମବାସୀମାନେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାଯାଇଛି। ଦାୟିତ୍ୱରେ ଥିବା ଯନ୍ତ୍ରୀମାନଙ୍କୁ ବାରମ୍ବାର ଗ୍ରାମବାସୀ କହିବା ସତ୍ତ୍ୱେ କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। କାମ ସ୍ଥାନରେ ଫଳକ ଲଗା ନଯାଇଥିବାରୁ ଉକ୍ତ କାମର ଅଟକଳ ମୂଲ୍ୟ କେତେ ଓ ଏହା କେଉଁ ଯୋଜନାରେ କାର୍ଯ୍ୟ ହେଉଛି, ତାହା ଅଞ୍ଚଳବାସୀ ଜାଣିପାରୁନଥିବା ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଯେଉଁ ସ୍ଥାନରେ କଲଭର୍ଟ ହେବା କଥା ସେହି ସ୍ଥାନରେ ହେଉନାହିଁ। ରାସ୍ତା ମଝିରେ କଲଭର୍ଟ ଖୋଳାଯାଇଛି, କିନ୍ତୁ ଯିବା ଆସିବା ପାଇଁ କୌଣସି ଡାଇଭରସନ ଦିଆଯାଇ ନାହିଁ। ଦାୟିତ୍ୱରେ ଥିବା ବେରୋଫୁଟ ଟେକ୍ନିସିଆନ ବିଏଫ୍ଟି ଏବଂ ଭନ୍ତୁଶୁଳି ପଞ୍ଚାୟତର ଠିକାଦାରଙ୍କ ଅବହେଳା ଯୋଗୁଁ ଆମେ ଦୀର୍ଘ 6 ମାସ ହେବ ନାନା ଅସୁବିଧାର ସମ୍ମୁଖୀନ ହେଉଛୁ। ଏଣୁ ଆମେ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ ବୋଲି ଗ୍ରାମବାସୀ ଗଣମାଧ୍ୟମକୁ ସୂଚନା ଦେବା ଜଣାଯାଇଛି। ଏ ସମ୍ପର୍କରେ ସରପଞ୍ଚ ତ୍ରିନାଥ ମାଝୀଙ୍କୁ ଯୋଗାଯୋଗ କରିବାରୁ ଗୋଟିଏ ସପ୍ତାହ ମଧ୍ୟରେ କାମ ଆରମ୍ଭ କରାଯିବ ବୋଲି ସୂଚନା ପ୍ରଦାନ କରିଛନ୍ତି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।